ଶୁଭ ସକାଳ ଛାତ୍ରଛାତ୍ରୀମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବିଷୟ କାରଣ ଦର୍ଶାଅ ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଚୁଲିରେ କାଠ ଜଳୁଥିବା ବେଳେ କାଠ ଝୁଲ ଉପରକୁ ଉଠୁଥାଏ। ଉତ୍ତର ହେଉଛି, କାଠ ଜଳୁଥିବା ବେଳେ ଉପର ବାୟୁ ଗରମ ହେଲେ ହାଲୁକା ହୋଇ ଉପରକୁ ଉଠିଯାଏ। ସେହି ସ୍ଥାନ ପୂରଣ କରିବାକୁ ଚତୁର୍ଦିଗରୁ ବାୟୁ ବହେ। ଫଳରେ ବାୟୁର ଘର୍ଷଣରେ କାଠ ଝୁଲ ଉପରକୁ ଉଠୁଥାଏ। 2 ନମ୍ବର ପ୍ରଶ୍ନ, କାଚ ଗ୍ଲାସରେ ବରଫ ଖଣ୍ଡେ ରଖିଲେ ଗ୍ଲାସ ବାହାରେ ଜଳବିନ୍ଦୁ ଲାଗିଥାଏ। ଉତ୍ତର ହେଉଛି, କାଚ ଗ୍ଲାସରେ ବରଫ ରହିବାରୁ କାଚ ଭିତରର ତାପମାତ୍ରା କମ୍ ଥାଏ। ଗ୍ଲାସର ବାହାର ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୋଇ ଗ୍ଲାସର ବାହାର ପଟେ ଲାଗିଯାଏ। 3 ନମ୍ବର ପ୍ରଶ୍ନ, ଖରାଦିନେ ରାତିରେ କାକର ପଡ଼େ ନାହିଁ। ଉତ୍ତର ହେଉଛି, ଖରାଦିନେ ରାତିରେ ଭୂପୃଷ୍ଠ ନିକଟସ୍ଥ ବାୟୁ ଗରମ ଥାଏ। ତେଣୁ ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇପାରେ ନାହିଁ। ଫଳରେ ଖରାଦିନେ ରାତିରେ କାକର ପଡ଼େ ନାହିଁ। 4 ନମ୍ବର ପ୍ରଶ୍ନ, ବେଳେବେଳେ କୁଆପଥର ବର୍ଷା ହୁଏ। ଏହାର ଉତ୍ତର ହେଉଛି, ବାୟୁମଣ୍ଡଳର ଜଳୀୟ ବାଷ୍ପ ଉପରକୁ ଉଠିଲେ ଏହାର ତାପମାତ୍ରା କମେ। ଅତ୍ୟଧିକ ଉପରକୁ ଉଠିଗଲେ ଏହା ଅତ୍ୟଧିକ ଥଣ୍ଡା ହୋଇ କଠିନ ପଦାର୍ଥରେ ପରିଣତ ହୁଏ। ଏହା କୁଆପଥରରେ ପରିଣତ ହୋଇ ବର୍ଷା ଜଳ ସହ ମିଶି ତଳକୁ ଖସେ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।